ଜାଲ ନୋଟ କାରବାରର ପର୍ଦାଫାଶ କରିଛି ଯାଜପୁର ଟାଉନ ଥାନା ପୋଲିସ। ପୋଲିସ ଚଢ଼ାଉ କରି 13,17,500 ଟଙ୍କା ସିଜ୍ କରିବା ସହିତ ଅଭିଯୁକ୍ତ ଚନ୍ଦ୍ରମଣି ବଳକୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଲାପଟପ୍, ସ୍କାନ ମେସିନ୍, କାଗଜ ଆଦି ଜବତ କରିଛି। ଚନ୍ଦ୍ରମଣି ବଳଙ୍କ ଘର ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଅଞ୍ଚଳରେ ହୋଇଥିବା ବେଳେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଜାଲ ନୋଟ କାରବାର ଚଳାଇ ଆସୁଥିଲେ। ସେହି ନୋଟକୁ ରାଜ୍ୟ ବାହାରୁ ବିଶାଖାପାଟନମ ଓ ବିଜୟନଗର ଆଦି ଅଞ୍ଚଳକୁ ସପ୍ଲାଏ କରୁଥିବା ପୋଲିସକୁ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଜାଲ ନୋଟ କାରବାରରେ ଯାଜପୁର ଜିଲ୍ଲାର ଦାନଗଦି ଓ କାଳିଆପାଣି ଅଞ୍ଚଳର ଜାଲ ନୋଟ କାରବାର କରି ଗିରଫ ହୋଇଥିବା ପୋଲିସ ସୂଚନା ଦେଇଛନ୍ତି। ତାର ସହଯୋଗୀ କିଏ ତଦନ୍ତ ଲାଗି ରିମାଣ୍ଡରେ ଅଣାଯିବ ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ ନୋଟ୍ ବେପାର କରେ, ସେ ଜାଲ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ଼୍ କରିଥିଲୁ ସେ ଘରେ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତା'ର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା।
ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, କାମିୟାବ ଟିଭି।